ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ତାଳଚେର ବିଧାୟକଙ୍କ ଜୀବନ ପ୍ରତି ହେଉଥିବା ଅପ୍ରୀତିକର ଘଟଣାକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ସତ୍ୟାସତ୍ୟ ଲୋକଲୋଚନ ଆଣିବାକୁ ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ବିଗତ କିଛି ବର୍ଷ ହେଲା ତାଳଚେର ବିଧାୟକଙ୍କ ଅଫିସର ପୈତୃକ ଘର, ଭରତପୁର ବାସଭବନ, ଭୁବନେଶ୍ୱରୀ ସରକାରୀ ବାସଭବନରେ ନିଆଁ ଲାଗି ଗାଡ଼ି ପୋଡ଼ି ହୋଇଥିଲା। ସେତେବେଳେ ସମୟରେ ଉଚିତ ତଦନ୍ତ ନ ହୋଇ ବିରୋଧୀ ଦଳ ଉପରେ ଆକ୍ରୋଶମୂଳକ ଭାବେ ଚକ୍ରାନ୍ତ କରି ଏହି ମାମଲାରେ ବିଜେପି ବିରୁଦ୍ଧରେ ଅପରାଧିକ ମାମଲା ରୁଜୁ କରାଯାଇଥିଲା, ଯାହା ଏବେ କୋର୍ଟରେ ବିଚାରାଧୀନ ଅଛି। କିନ୍ତୁ ଉଦ୍ବେଗର ବିଷୟ ହେଲା, ପୁନଃ ଗତ ତା 1/9/2023 ରିଖ ବିଧାୟକଙ୍କ ନନ୍ଦିରାସ୍ଥିତ ଅଫିସ ସମ୍ମୁଖରେ ଏକ ବୋମା ପଡ଼ିଥିବା ବିଷୟ ସାମ୍ନାକୁ ଆସିଲା। ବର୍ତ୍ତମାନ ବିଧାୟକଙ୍କ ସମର୍ଥକମାନେ ସାମ୍ବାଦିକ ସମ୍ମିଳନୀରେ କୌଣସି ସ୍ପଷ୍ଟ ତଥ୍ୟ ନ ଦେଇ ପୂର୍ବ ଗାଡ଼ି ପୋଡ଼ା ମାମଲାରେ ଥିବା ଦୁର୍ବୃତ୍ତମାନେ ଏହା କରିଥାଇପାରନ୍ତି କିମ୍ବା ଅନ୍ୟ କେହି କରିଥାଇପାରନ୍ତି ବୋଲି ସନ୍ଦେହ ମନେ କରୁଛନ୍ତି। ବାରମ୍ବାର ଏହିଭଳି ଅପ୍ରୀତିକର ଘଟଣା ବିଧାୟକଙ୍କର ବାସଭବନ, ଅଫିସ ପରିସରରେ ହେବା ଦ୍ୱାରା ବିରୋଧୀ ଦଳ ହିସାବରେ ସେମାନେ ବିଜେପିକୁ ଦୋଷୀ ରୂପେ ଇଙ୍ଗିତ କରୁଛନ୍ତି, ଯାହାଫଳରେ ବିଜେପି ଦଳର ସମ୍ମାନହାନି ହେଉଛି। ଏହାର ତଦନ୍ତ ନିମନ୍ତେ ଏକ ଉଚ୍ଚସ୍ତରୀୟ ତଦନ୍ତକାରୀ ସଂସ୍ଥାକୁ ନିୟୋଜିତ କରି ଏହାର ସତ୍ୟାସତ୍ୟ ଅଣାଯାଉ, ଯାହାଫଳରେ ପ୍ରକୃତ ତଥ୍ୟ ଜଣାପଡ଼ିବ। ସତରେ କେହି ଦୁର୍ବୃତ୍ତ ନା ଅନ୍ୟ କେହି ବା ବିଧାୟକ ନିଜର ଲୋକ ପ୍ରିୟତା ବଢ଼ାଇବା ପାଇଁ ଏଭଳି କରୁଛନ୍ତି, ତାହାର ସମ୍ପୂର୍ଣ୍ଣ ଜଣାପଡ଼ିବ ଓ ମନରୁ ସନ୍ଦେହ ଦୂର ହେବ। ଏହି ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବା ପର୍ଯ୍ୟନ୍ତ ବିଧାୟକଙ୍କୁ ସୁରକ୍ଷା ପ୍ରଦାନ କରାଯାଉ। ଉକ୍ତ ବିଷୟକୁ ନେଇ ମୁଖ୍ୟ ଶାସନ ସଚିବ, ଓଡ଼ିଶା ସରକାର, 5ଟି ସଚିବ, ଓଡ଼ିଶା ସରକାର, ଡିଜି ପୋଲିସ କଟକ, ଏସ୍ପି ଅନୁଗୁଳ, ଏସ୍ଡିପିଓ ତାଳଚେରକୁ ଲିଖିତ ଭାବେ ଜଣାଯାଇଛି। ଏହି ଅବସରରେ ବିଜେପି ପକ୍ଷରୁ ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ସୁରକ୍ଷା ତା ସହିତ ମାନ୍ୟବର ବିଧାୟକଙ୍କର ଘରେ ଯେଉଁ ମିଳିଥିବା ଯେଉଁ ବୋମା ବୋଲି ଆପଣ ଆଜ୍ଞା ଗଣମାଧ୍ୟମରେ ଆମେ ଖବର ପାଇଲୁ, ତାର ତଦନ୍ତ କରି ଉଚିତ ଦୋଷୀକୁ ଦଣ୍ଡ ଦେବା ପାଇଁ ଏକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଚିଠି ଲେଖିଥିଲୁ। ମାନ୍ୟବର ଡିଜି ମହୋଦୟଙ୍କୁ ମଧ୍ୟ ଅବଗତ କରିଛୁ। ସେଥିପାଇଁ ଏ ଯେଉଁ ପ୍ରେସ୍ ମିଟ୍ ଡକାଯାଇଥିଲା। ତା ସହିତ ମାନ୍ୟବର ବିଧାୟକ ଏହା ନିଜେ କରୁଛନ୍ତି କିମ୍ବା କୌଣସି ଦୁର୍ବୃତ୍ତ କରୁଛି ନା କିଏ ତାଙ୍କର ପ୍ରକୃତରେ ତାଙ୍କୁ କିଏ ମାନେ ହଇରାଣ କରିବା ପାଇଁ କରୁଛନ୍ତି ନା ତାଙ୍କ ପାଖ ଲୋକ ତାଙ୍କର ଅତି ନିଜ ଲୋକ ହେବା ପାଇଁ ଚାହୁଁଛନ୍ତି, ଗୁଡ଼ବୁକୁରେ ଆସିବା ପାଇଁ ଚାହୁଁଛନ୍ତି, ତାର ଏକ ସତ୍ୟ ସତ୍ୟ ତାଳଚେରବାସୀ ଆଜ୍ଞା ଜାଣିବା ଦରକାର। ସେଥିପାଇଁ ଏ ପ୍ରେସ୍ ମିଟ୍ ହେଇଥିଲା। ମାନ୍ୟବର ବିଧାୟକଙ୍କ ଆଖିରେ ଯେଉଁଭଳି ଭାବରେ ସେ କଥାବାର୍ତ୍ତା କରୁଛନ୍ତି, ଷ୍ଟେଟମେଣ୍ଟ ଦେଉଛନ୍ତି, ଖାମଖିଆଲି ଭାବରେ ସେ ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି, ତାଳଚେରରେ ବିଭିନ୍ନ ସମସ୍ୟା ତାକୁ ଛାଡ଼ି ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି, ମାନ୍ୟବର ବିଧାୟକଙ୍କୁ ଏକଥା ଭୁଲିବା ଉଚିତ ନୁହେଁ କି ଅହଙ୍କାରର ଅନ୍ଧପୁଟୁଲିରେ ସେ ଆଜ୍ଞା ଅଛନ୍ତି। ମାନ୍ୟବର ବିଧାୟକ ଏକଥା ଭୁଲିବା ଉଚିତ ନୁହେଁ। ମା ହିଙ୍ଗୁଳା, ପ୍ରଭୁ ଜଗନ୍ନାଥ ଅଛନ୍ତି। ସତ୍ୟ ଆଜି ନହେଲେ ବି କାଲି ବାହାରିବ ଏବଂ ସତ୍ୟକୁ ଲୁଚେଇକି ଆପଣ ବେଶୀ ଦିନ ରଖିପାରିବେ ନାହିଁ। ଏକଥା ମାନ୍ୟବର ବିଧାୟକ ମହୋଦୟ ଭୁଲିବା ଉଚିତ ନୁହେଁ ବୋଲି ମୁଁ ଆଜ୍ଞା ଆଶା କରୁଛି।
ତଦନ୍ତ କଥା ଯେଉଁ କହୁଥିଲେ, କେଉଁ ଆଧାରରେ ତଦନ୍ତ ହେବା ଆବଶ୍ୟକ ବୋଲି?
ଆଜ୍ଞା ଶୁଣନ୍ତୁ, ଆପଣ ଯେଉଁ ବମ୍ଟି ଦେଖିଲେ, ସେ ବମ୍ଟି ଆକ୍ଚୁଆଲି ଅସଲି କି ନକଲି ଗଣମାଧ୍ୟମରେ ତ ବାହାରିଛି। ଅସଲି କି ନକଲି ଆଗ ସ୍ପଷ୍ଟ ହଉ। ଆଉ ଯେଉଁ ବମ୍ ସ୍କ୍ୱାଡ଼ ମାନେ ଆସିଥିଲେ, ସେମାନେ ବମ୍ ସୁଟ୍ ପିନ୍ଧିକି ସେମାନେ ବମ୍ ଡିଫ୍ୟୁଜ୍ କରିବା କଥା, କିନ୍ତୁ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ପିନ୍ଧିକି ସେମାନେ କେମିତି କରୁଛନ୍ତି? ତାମାନେ ଆଗରୁ ବୋଧେ ଜାଣିଥିଲେ ଏଇଟା ମିଛ। ଆପଣ ଗଣମାଧ୍ୟମରେ ବାହାରିଛି, ବମ୍ ଉଠେଇଲା ବେଳେ ଓଟିଭିରେ ଆମେ ଦେଖିଲୁ, କିଛି ଗଣମାଧ୍ୟମରେ ଦେଖିଲୁ ବମ୍ଟି ଗଳି ପଡ଼ୁଛି। ତାମାନେ ଆକ୍ଚୁଆଲି ତଦନ୍ତକାରୀ ସଂସ୍ଥା ଜାଣିଥିଲା ଏକଥା ଯେ ଏ ବମ୍ଟି ଅସଲି କି ନକଲି, ସେ ଅଲରେଡ଼ି ଜାଣିଥିଲା। ସେଥିପାଇଁ ବୋଧେ ସେ ବୋଧେ ବମ୍ ସୁଟ୍ ପିନ୍ଧିକି ଆସିନଥିଲେ।
କେସ୍ ରହୁଛି, ବର୍ତ୍ତମାନ ସୁଦ୍ଧା କେତୋଟି କେସ୍ ଅଛି, କ'ଣ କ'ଣ ସବୁ କେସ୍ ରହିଛି?
ତାଳଚେର ବିଧାୟକ ଯେତେବେଳେ ତାଙ୍କର 2019 ନମିନେସନରେ ସିଏ ତାଙ୍କର ଦେଇଛନ୍ତି, ନିୟର ଆବାଉଟ୍ 29ଟା ବୋଧେ କେସେସ୍ ତାଙ୍କ ବିରୁଦ୍ଧରେ ପେଣ୍ଡିଂ ଅଛି। ଭୁବନେଶ୍ୱର MP MLA special କୋର୍ଟରେ ପେଣ୍ଡିଂ ଅଛି, ଅନୁଗୁଳରେ ପେଣ୍ଡିଂ ଅଛି, ତାଳଚେରରେ ପେଣ୍ଡିଂ ଅଛି। ଆଉ ୟା ପରେ ବିଧାୟକ ଜଣେ ବାହୁବଳୀ ନେତା ବୋଲି ତାଙ୍କ ନିଜ ସରକାର ବି ଜାଣିଛନ୍ତି। ବାହୁବଳୀ ନେତାମାନଙ୍କର କେତେ କେସେସ୍ ଥାଏ, ଆପଣମାନେ ଠିକ୍ରେ ଜାଣିଛନ୍ତି। ତାଳଚେର ଅଞ୍ଚଳରେ ଚୋରିଠୁ ନେଇକି ଜୀବନରେ ମାରିଦେବାକୁ ଭଳିଆ କେସ୍ଠୁ ନେଇକି ତାଙ୍କର ଚୋରିଠୁ ନେଇକି ସବୁ କେସେସ୍ ଅଛି। ଆଉ ଯଦି ଏମିତି ଭଳିଆ ଗୋଟେ ପରିସ୍ଥିତି ହେଇଛି ଯେଉଁଥିରେ ତୁମ ଜବରଦଖଲ MCL ଜାଗାରେ ଯେଉଁଠି କ୍ୟାମ୍ପ କରିଛ, ଆଗରୁ ବି ସେଇଟା ଅସୁରକ୍ଷିତ ଆପଣଙ୍କର ଜୀବନ ଥିଲା। ଆପଣ ଗୋଟେ ସୁରକ୍ଷିତ ଜାଗାକୁ ଯାଆନ୍ତୁ, ଯେଉଁଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ସୁରକ୍ଷିତ ଭାବେ ରଖନ୍ତୁ। ଆପଣଙ୍କ ଜୀବନ ତାଳଚେରବାସୀଙ୍କ ପାଇଁ ବହୁତ ମୂଲ୍ୟବାନ। ଆପଣ ତିନି ତିନି ଥର MLA, ଆଉ ସେମିତି ଜାଗାରେ ରୁହନ୍ତୁ ନାହିଁ ଯେଉଁଥିରେ ସୁରକ୍ଷିତତା ନାହିଁ, CCTV ନାହିଁ, ସେ ପୋଲିସର ରାଉଣ୍ଡିଂ ନାହିଁ। ତ ମୁଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆମେ ଯେଉଁ ଦେଇଛୁ ଆଜି ଯେ ତାଙ୍କ ସୁରକ୍ଷା ବଢ଼ାଯାଉ। ଆଉ ଏଇ ଯେଉଁ ବମ୍ର ଯେଉଁ ଡ୍ରାମା ହେଇଛି, ତାର ସତ୍ୟତା ତାଳଚେରବାସୀ ଜାଣିବା ଅଧିକାର ଅଛି। ଆଉ ଏଇଥିରେ ଯଦି କିଏ ଅଛନ୍ତି ଇନଭଲ୍ଭ, ତାଙ୍କ ଏଗେନଷ୍ଟରେ ଆଇନଗତ କାମ ହେବା ଦରକାର।
ଥର ବିଧାୟକ ନୁହନ୍ତି, ଥରେ ନୁହେଁ, ଦୁଇଥର, ତିନି ଥର ବିଧାୟକ, ମାନେ ହାଟ୍ରିକ୍ ବିଧାୟକ, ମାନେ ବାହୁବଳୀ ବିଧାୟକ ବୋଲି ମଧ୍ୟ ସାରା ଓଡ଼ିଶା ପ୍ରଦେଶରେ ତାଙ୍କ ନାଁ ଅଛି। ଆମେ କହୁନୁ, ତାଙ୍କ ଯେଉଁମାନେ ସହକର୍ମୀ ଉପବାଚସ୍ପତି ମଧ୍ୟ ଗତ ଗଣେଶ ପୂଜା ମିଟିଂରେ ଘୋଷଣା କରିଥିଲେ ସେ ଜଣେ ବାହୁବଳୀ ବିଧାୟକ। ମାନେ ବଳରେ ବାହୁବଳୀ, ଅର୍ଥରେ ମଧ୍ୟ ବାହୁବଳୀ, କୋଉଥିରେ ସେ କମ୍ ନୁହନ୍ତି। 147 ଜଣ ବିଧାୟକ ଓଡ଼ିଶା ପ୍ରଦେଶରେ ଥିଲାବେଳେ କାହିଁକି ତାଳଚେର ବିଧାୟକ ପ୍ରତି ବାରମ୍ବାର ଏଇଭଳିଆ ଘଟଣା ଘଟୁଛି? ଏହାର ମୂଳ ରହସ୍ୟ କ'ଣ? ଏଥିରେ କ'ଣ ଅଛି? ଓଡ଼ିଶା ପ୍ରଦେଶରେ ଅନେକ ବିଧାୟକ ଅଛନ୍ତି, କାହା ପ୍ରତି ଏଇଭଳିଆ ଘଟଣା ଘଟୁନାହିଁ? ଭୁବନେଶ୍ୱର ଠାରୁ ଆରମ୍ଭ କରି, ତାଙ୍କ ପୈତୃକ ବାସଭବନ ଠାରୁ ଆରମ୍ଭ କରି, MCL ଜାଗାକୁ ଜବରଦଖଲ କରି ଯେଉଁ କରିଥିବା ତାଙ୍କର ଯେଉଁ କ୍ୟାମ୍ପ, ସେଠେ ଏଇଭଳିଆ ବାରମ୍ବାର ଘଟଣା ଘଟୁଛି। ଏହାର ପ୍ରକୃତ ରହସ୍ୟ କ'ଣ? ଏଥିରେ ସେ ନିଜେ ଏଟାକୁ କରାଉଛନ୍ତି କି କାହା ଦ୍ୱାରା ହେଉଛି? ତାଙ୍କର ସେ ଜଣେ ସରକାରୀ ଦଳର ବିଧାୟକ, ସରକାରୀ ଦଳର ହାଟ୍ରିକ୍ ବିଧାୟକ, ଯୋଉଠି ଜଣେ ବିଧାୟକଙ୍କର ସୁରକ୍ଷା ଉପରେ ପ୍ରଶ୍ନବାଚୀ ଉଠୁଛି। ଜଣେ ବିଧାୟକଙ୍କୁ ସୁରକ୍ଷା ଦେବାରେ ସରକାର ବିଫଳ ହୋଇଛନ୍ତି। ରାଜ୍ୟରେ ତାଙ୍କ ସରକାର, ମ୍ୟୁନିସିପାଲିଟି ଠାରୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ, ଜିଲ୍ଲା ପରିଷଦ ଆରମ୍ଭ ଠାରୁ କରି ବ୍ଲକ ଅଧ୍ୟକ୍ଷ ପର୍ଯ୍ୟନ୍ତ ତାଙ୍କର ସରକାର, ତାଙ୍କର ଡିଜି, ତାଙ୍କର ସବୁ ଶାସନ ତାଙ୍କର ଚାଲିଛି। ତେଣୁ ତାଙ୍କ ଦଳର ବିଧାୟକ, ଜଣେ ବାହୁବଳୀ ବିଧାୟକ, ହାଟ୍ରିକ୍ ବିଧାୟକ ଯଦି ସୁରକ୍ଷା ଦେବା ସରକାର ବିଫଳ, ସାଧାରଣ ଜନତା କଥା କିଏ ପଚାରେ?
ହେଇଯାଉଛି କି ସେ କଥା ବି ଆଜ୍ଞା ଛାଡ଼ି ଦିଅନ୍ତୁ। ଯେତେବେଳେ ଖାରବେଳ ନଗର ତାଙ୍କର ସରକାରୀ ବାସଭବନରେ ଯେତେବେଳେ ବୋମା ପଡ଼ିଲା, ଏତେ ସୁରକ୍ଷା ବଳୟ ମଧ୍ୟରେ ସେ ଜାଗାକୁ ଆଜ୍ଞା ରଖାଯାଉଛି, 144 ଧାରା ଲାଗିକି ଆଜ୍ଞା ରହୁଛି, ଆପଣ ଜାଣିଥିବେ ସମସ୍ତେ। ସେ ଜାଗାରେ ଆଜ୍ଞା କ୍ୟାମେରାରେ କଣ କେହି ଧରା ପଡ଼ିଲେନି କି? ସେଇଭଳି ଆଜି ବୋମାକୁ ଏକ ମିଥ୍ୟା ନାଟ୍ୟ ରୂପାନ୍ତର କରି ଶସ୍ତା ଲୋକପ୍ରିୟତା ହାସଲ କରିବା ପାଇଁ ବିଧାୟକ ମହୋଦୟ ଚାହୁଁଛନ୍ତି, ଯୋଉଟା କି ତାଳଚେରବାସୀ ଆଜ୍ଞା ଜାଣି ସାରିଲେଣି। ଆଜି ଆରଥର ଆମେ ଆପଣଙ୍କୁ ଆଜ୍ଞା କିଛି କହିନଥିଲୁ, କିନ୍ତୁ ଆଜି ବିଧାୟକ ମହୋଦୟଙ୍କ ଯୋଉ ଶସ୍ତା ରାଜନୀତି ପାଇଁ ତାଳଚେରବାସୀ ଜାଣିବା ଦରକାର, ବିଧାୟକ ମହାଶୟ କୋଉ ନାଟ୍ୟ ରୂପାନ୍ତର କରିକି ଯୋଉ ଭଳିଆ ଶସ୍ତା ରାଜନୀତି କରୁଛନ୍ତି। ତାଙ୍କର ପ୍ରକୃତ ଘଟଣା ହେଲା, ଆପଣ 1 ତାରିଖ ଦିନ ଯଦି ଆପଣଙ୍କ ସହିତ ଘଟଣା ଥିଲା, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଆପଣଙ୍କର ତ ହାଇ ସିକ୍ୟୁରିଟି କ୍ୟାମେରା ଲାଗିଛି ସବୁଆଡେ। 12 ଘଣ୍ଟା ପୂର୍ବରୁ ଆମେ କୋଉଠି ଥିଲୁ? ସେ ଯଦି ଆମକୁ ଦୋଷୀ କରୁଛନ୍ତି, 12 ଘଣ୍ଟା ପୂର୍ବରୁ ଆମେ କୋଉଠି ଥିଲୁ ତାହା ତାଳଚେର ଅଞ୍ଚଳରେ ସମସ୍ତ ସିସିଟିଭି ଲାଗିଛି, ତାଠୁ ଆପଣ ତଥ୍ୟ ନେଇପାରିବେ। 12 ଘଣ୍ଟା ପରେ ଆମେ କୋଉଠି ଥିଲୁ ତାହା ଲାଗିଛି, ଆମେ କହିପାରିବେ। ତାଙ୍କର ଯଦି ସତ୍ସାହସ ଅଛି, ଆମେ ତାଙ୍କୁ ସିସିଟିଭି ଫୁଟେଜ ଦବୁ, ଆମେ କୋଉ ଜାଗାରେ ଥିଲୁ। ମୋର ଟାଇମ ସିଡ୍ୟୁଲ ଅଛି। ମୁଁ ମାନ୍ୟବର ବିଧାୟକଙ୍କ ସହିତ 8:30ରେ ପତାକା ଉତ୍ତୋଳନ ହେଲା 1 ତାରିଖ ଦିନ ମ୍ୟୁନିସିପାଲିଟି ସ୍ୱାୟତ୍ତ ଶାସନ, ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସରେ। ତାପରେ ମୁଁ ଏକ କେସରେ ଥାନାକୁ ଆଜ୍ଞା ଯାଇଥିଲୁ। ତା କଥା ହେଲା, ତାଳଚେରବାସୀଙ୍କ ପାଇଁ କିଛି ଦରଦ ନାହିଁ। ତାଙ୍କ ପ୍ରକୃତ କଥା ହେଲା, ଯେତେବେଳେ ଅପ୍ରୀତିକର ଘଟଣା ଘଟିଲା, ଆମେ ଏକ ଷ୍ଟେଟମେଣ୍ଟ ଦେଇଥିଲୁ ଯେ ଆମେ କିଛି ଦିନ ଭିତରେ ଆନ୍ଦୋଳନ କରିବା ପାଇଁ ଯାଉଛୁ। ଆଉ ବିଧାୟକ ମହୋଦୟ 55 ରାଜ୍ୟ ଜାତୀୟ ରାଜପଥ ପାଇଁ ଏତେ ଚିନ୍ତିତ କାହିଁକି? ଯେତେବେଳେ ଏ ପ୍ରଶ୍ନ ପଚାରିଲୁ, କାରଣ ସେ ଅନୁଗୁଳ ଗଲେ, ନିଜ ନିର୍ବାଚନ ମଣ୍ଡଳୀ ଛାଡ଼ି ଅନୁଗୁଳ ଗଲେ। ଏଇ ପ୍ରଶ୍ନ ଯେତେବେଳେ ଆମେ ପଚାରିଲୁ, ଏଇକୁ ଘୋଡେଇବା ପାଇଁ ନାଟ୍ୟ ରୂପାନ୍ତର କରିଛନ୍ତି ପୁଣି ଥରେ।